ଆମେ ଦଶମ ଶ୍ରେଣୀର ବିଜ୍ଞାନ ଜୀବ ପଦାର୍ଥ ବିଜ୍ଞାନର ପ୍ରଶ୍ନ ଉତ୍ତର, ଆମର ଯେଉଁ ଦିଆଯାଇଛି ସ୍କୁଲରେ ଛୁଟି ପାଇଁ ଯେଉଁ ପାଠ ଦିଆଯାଇଛି, ଅବକାଶକାଳୀନ ଗୃହ କାର୍ଯ୍ୟ ପାଠର କୋଶ୍ଚିନ୍ ଆନ୍ସର୍ ଆମେ କରିବା। ତାର ତିନିଟା ସେକ୍ସନ୍ ଅଛି, ସେକ୍ସନ୍ ଏ, ବି, ସି ଅଛି। ସେକ୍ସନ୍ ଏରେ ଆମର ଦେଇଛି କ'ଣ? MCQ ପ୍ରଶ୍ନ ଉତ୍ତର ପ୍ରଶ୍ନ ଦେଇଛି, ତାର ଚାରିଟା ଅପସନ୍ ଦେଇଛି, ତାକୁ ସବୁ କ'ଣ ଗୋଟେ ଗୋଟେ କରି ଆମେ କରିବା। ସେକ୍ସନ୍ ବିରେ ଆମର ସେମିତି ଦେଇଛି, ସେକ୍ସନ୍ ଏରେ ପାଞ୍ଚଟା ଦେଇଛି, ବିରେ କ'ଣ ଦେଇଛି? ସେମିତି ତିନିଟା ଲଙ୍ଗ କୋଶ୍ଚିନ୍ ଦେଇଛି, ତାକୁ ଲଙ୍ଗ କୋଶ୍ଚିନ୍ ଲେଖିବା, ତାକୁ କ'ଣ ଗୋଟେ ଗୋଟେ କରି ସମୀକରଣ ସହ ବୁଝେଇବା। ସେକ୍ସନ୍ ସିରେ ଦେଇଛି ଗୋଟେ ଗୋଟେ କ'ଣ ତୁମେ ନିଜରେ କରିବ, ତୁମ ଅଞ୍ଚଳରେ ଥିବା ଜୀବନ ଦେଖୁଥିବା ପରିବର୍ତ୍ତନ ଗୋଟେ ଲେଖ, ଏମାନଙ୍କ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ, କେଉଁଗୁଡ଼ିକ ରାସାୟନିକ। ଆମେ କିଛି ଲେଖିବା ଭୌତିକ ପରିବର୍ତ୍ତନ, କିଛି ରାସାୟନିକ ପରିବର୍ତ୍ତନ। ଏଗୁଡ଼ିକ ଏ କୋଶ୍ଚିନ୍ ଗୁଡ଼ା ସବୁ ଆମେ ଯେଉଁ ଦେଖିଲେ, ଏ ହେଉଛି କ'ଣ ବିଜ୍ଞାନ, ପଦାର୍ଥ ବିଜ୍ଞାନର କୋଶ୍ଚିନ୍। ଏଗୁଡ଼ା ସବୁ ଆମେ ଗୋଟେ ଗୋଟେ ଆନ୍ସର୍ କରିବା, କରିକିରି କ'ଣ ତାକୁ ସ୍କୁଲରେ ନେଇକି ଦେଖାଇବା। ପିଲାମାନେ, ଆର ଆନ୍ସର୍ ଅଛି, ଗୋଟେ ଗୋଟେ ଦେଖ, ନ ବୁଝିପାରିଲେ ବାରମ୍ବାର ଦେଖ, ଦେଖିକି ଆମ କ'ଣ ତାକୁ ଖାତାରେ କରିବ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଅବକାଶକାଳୀନ ଗୃହକାର୍ଯ୍ୟ କରିବା, ହଲିଡେ ହୋମୱାର୍କ, ବିଜ୍ଞାନ, ପଦାର୍ଥ ବିଜ୍ଞାନ SCPର ଆନ୍ସର କରିବା। ତା ତିନିଟା ସେକ୍ସନ୍ ଅଛି। ପ୍ରଥମେ ଏ ସେକ୍ସନରେ ଅଛି ଆମର କ'ଣ ସର୍ଟ କୋଶ୍ଚିନ୍ ଗୁଡ଼ାକ ଅଛି। ଏକ ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଆମେ କ'ଣ ଲେଖିବା। ଏକରେ ଦେଇଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ଆମ ଯେଉଁ ରାସାୟନିକ ପରିବର୍ତ୍ତନ ଘଟେ, ଏ ଭିତରୁ କେଉଁଟା ହୋଇନଥାଏ? ରଙ୍ଗର ପରିବର୍ତ୍ତନ ହୋଇନଥାଏ, ଗ୍ୟାସ୍ ନିର୍ଗମନ ହୋଇଥାଏ, ତାପମାତ୍ରା ପରିବର୍ତ୍ତନ ହୋଇଥାଏ, ବସ୍ତୁର ପରିବର୍ତ୍ତନ ହୋଇଥାଏ। ତାହେଲେ ଆମ ଉତ୍ତର ହେଉଛି ବସ୍ତୁତ୍ୱର ପରିବର୍ତ୍ତନ ହୋଇଥାଏ। ଦ୍ୱିତୀୟ ନମ୍ବର ବି ଟିକେ ଯିବା। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଆମର ଅପସନ୍ ହେଲା ଏ ପ୍ରତି ଅମ୍ଳ, ବିରେ ପ୍ରତିଜାରକ, ସିରେ ପ୍ରତିବିଜାରକ, ଡିରେ ବିଜାରକ। ତାହେଲେ ଆମର ସଠିକ୍ ଉତ୍ତରଟା ହେଇଯିବ ବି, ପ୍ରତିଜାରକ। ଥାର୍ଡ଼ ପଏଣ୍ଟକୁ ଯିବା। ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ଅପସନ୍ ଏ ହେଲା ଅବକ୍ଷେପ, ବିରେ ହେଲା ପ୍ରତିଜାରକ, ସିରେ ହେଲା ଜାରକ, ଡିରେ କ'ଣ ବିଜାରକ। ତାହେଲେ ଆମର ଠିକ୍ ଉତ୍ତରଟି କ'ଣ ହେଇଯିବ? ଅପସନ୍ ଏ, ଅବକ୍ଷେପ। ତାହେଲେ IV ଯିବା। X F S, S ମାନେ solid, plus Y S2O G gas equal to Fe3O4 S plus Z S2 G। ଉକ୍ତ ସମୀକରଣ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ? ଆମେ ମୂଲ୍ୟ ବାହାର କରିବା। ତାହେଲେ X equal to 4 Y, option A ହେଲା X equal to 4, Y equal to 3, Z equal to 4। ବିରେ ହେଲା X equal to 4, Y equal to 4, Z equal to 4। C ଦେଲା X equal to 3, Y equal to 4, Z equal to 4। ଡିରେ X equal 3, Y equal 3, Z equal to 3। ତାହେଲେ ସଠିକ୍ ଉତ୍ତରଟା ହେଉଛି C, X equal to 3, Y equal to 4, Z equal to 4। ତାପରେ ଭିରେ ହେଉଛି ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ? ଅପସନ୍ ଏ ହେଲା 1, ବି ହେଲା 2, ସି ହେଲା 3, ଡି ହେଲା ଆଦୌ ସୃଷ୍ଟି ହୁଏ ନାହିଁ। ତାହେଲେ ଆମ ସଠିକ୍ ଉତ୍ତର ହେଉଛି ସି, ଅପସନ୍ ସି, 3। ଏଥର ସେକ୍ସନ୍ ବି କି ଆସିବା। ସେକ୍ସନ୍ ବିରେ ଗୋଟେ ସମୀକରଣ ଦେଇଛି, ତାହାକୁ ଆମେ ସମାଧାନ କରିବା। CO plus S2 equal to Cu plus H2O। ରାସାୟନିକ ସମୀକରଣଟିରେ କେଉଁ ପଦାର୍ଥଟି ଜାରିତ ହୁଏ ଏବଂ କେଉଁ ପଦାର୍ଥଟି ବିଜାରିତ ହୁଏ ଲେଖ। ତୀର ଚିହ୍ନ ମାନେ ତାପ, ତାପ ବା ଚାପ ଦିଆହେବ। ତାହେଲେ ଆମର CO plus S2, S ମାନେ ସଲିଡ୍, ଜି ମାନେ ଗ୍ୟାସ୍। ତାପ ଦେଲେ କ'ଣ ହେବ ନା Cu S solid plus H2O। ରାସାୟନିକ ସମୀକରଣଟିରେ CO ପଦାର୍ଥଟି ଜାରିତ ହୁଏ ଏବଂ H2 ପଦାର୍ଥଟି ବିଜାରିତ ହୁଏ। ପିଲାମାନେ, ବୁଝିପାରିଲ? ଦୁଇକି ଯିବା। ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ କି ନା କି? ଯଦି ନୁହେଁ, କାରଣ ଦର୍ଶାଇବା। ତାହେଲେ ଆମର ଜିଙ୍କଟା କ'ଣ କରିବ ନା ଜିଙ୍କ ସଲଫେଟ୍ର ସଂକେତ ହେଲା ZnSO4 ଓ କପରର ହେଲା କ'ଣ Cu ର ରାସାୟନିକ ପ୍ରତିକ୍ରିୟାରେ କୌଣସି ଉତ୍ପାଦ ସୃଷ୍ଟି ବା ତିଆରି ହୁଏ ନାହିଁ। କାରଣ ଜିଙ୍କ ସଲଫେଟ୍ ZnSO4 ଓ କପର Cu ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଥାର୍ଡ଼ ପଏଣ୍ଟକୁ ଯିବା। କାରଣ ଜିଙ୍କ ସଲଫେଟ୍ ZN4 ZnSO4 ଓ କପର Cu ଅପେକ୍ଷା ଅଧିକ କ୍ରିୟାଶୀଳ, ଯାହାଫଳରେ କପର Cu zinc sulphate ZnSO4 ମଧ୍ୟକୁ ସ୍ଥାନାନ୍ତରିତ ହୋଇପାରେ ନାହିଁ। ତେଣୁ ରାସାୟନିକ ପ୍ରତିକ୍ରିୟା ଘଟିବ ନାହିଁ। ତେଣୁ ଇଏ ଥିଲା ଆମର 2 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍, କାନ୍ଥରେ ଚୂନ ପାଣି ଲଗାଇବାର 2 ଦିନ ପରେ କାନ୍ଥଟି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ଏଠାରେ ଚୂନ ପାଣି ବାୟୁର କାହା ସଂସ୍ପର୍ଶରେ ଆସି କେଉଁ ପଦାର୍ଥଟି ସୃଷ୍ଟି? ଆମେ ଜାଣିଛ ପିଲାମାନେ, ଚୂନ ପାଣି ଆମର ଈଷତ୍ ଦୁଧିଆ କଲର୍ ହୁଏ, କିନ୍ତୁ କାନ୍ଥରେ 2 ଦିନ ପରେ କ'ଣ ପୁରା ସଫା ଉଜ୍ଜଳ ଦେଖାଯାଏ। କାହିଁକି ସେଇଟା ଲେଖିବା। ଉତ୍ତର ଦେବା, କାନ୍ଥରେ ଚୂନ ପାଣି CaOH2 ଲଗାଇବା ଦ୍ୱାରା କଠିନ ଚୂନ CO ଜଳ H2Oର ପ୍ରତିକ୍ରିୟା ବା ସମ୍ମିଶ୍ରଣ ଘଟେ। ତେଣୁ ସ୍ୱଚ୍ଛ ପାଣି ପ୍ରସ୍ତୁତ, ଚୂନ ପାଣି ପ୍ରସ୍ତୁତ ହୋଇଯାଏ। ତାପରେ କ'ଣ ହେବ ନା, ସମୀକରଣ ଦେଖ, CO plus H2O ତାପ କି ଚାପ ଦେଲେ CaOH2 ହେଇଯିବ। CO ହେଲା କଲି ଚୂନ, କଠିନ ଚୂନ, H2 ହେଲା ଜଳ, ଦୁଇଟାକୁ ମିଶିବ, ମିଶିଲେ କ'ଣ ହେବ? ଚୂନ ପାଣି। ଚୂନ ପାଣି କାନ୍ଥରେ ଲଗାଇବାର 2-3 ଦିନ ପରେ କାନ୍ଥଟି ବାୟୁ ସଂସ୍ପର୍ଶରେ, ଯେଉଁ ଆମ ପବନ ଅକ୍ସିଜେନ୍ ଆସି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ତାହେଲେ CaOH2 ସଂଖ୍ୟା ଥିଲା ଚୂନ ପାଣି ପ୍ଲସ୍ CO2 ଆମର, ସରି, ଅଙ୍ଗାରକାମ୍ଳ, ଅମ୍ଳଜାନ ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଥାଏ, equal to CaCO3 plus H2O, ଧବଳ ରଙ୍ଗର କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହେଲା। ଏଠାରେ ଥାର୍ଡ଼ ପଏଣ୍ଟ, ଏଠାରେ ଚୂନ ପାଣି ବାୟୁର ଅଙ୍ଗାରକାମ୍ଳ CO2 ସଂସ୍ପର୍ଶରେ ଆସି ଧବଳ ରଙ୍ଗର କ୍ୟାଲସିୟମ କାର୍ବୋନେଟ୍ CaCO3ରେ ପ୍ରସ୍ତୁତ ହୁଏ। ଏମିତି ହେଇ କ'ଣ ପ୍ରସ୍ତୁତ ହେଲା। ସେକ୍ସନ୍ ସି କି ଯିବା। ସେକ୍ସନ୍ ସିରେ ବିଜ୍ଞାନରେ ଆମର ଦେଇଛି କ'ଣ ନା, ଦୈନନ୍ଦିନ ଜୀବନରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଓ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ବାଛି ତାଲିକା ପ୍ରସ୍ତୁତ ଆମେ କ'ଣ କରିବା। ତାହେଲେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଜାଣିଛ। ଆମର ଭୌତିକ ପରିବର୍ତ୍ତନ ହେଉଛି କ'ଣ? ଯେଉଁ ପରିବର୍ତ୍ତନ ପୁନର୍ବାର ହୋଇପାରିବ। ରାସାୟନିକ ପରିବର୍ତ୍ତନ ପୁନର୍ବାର ହୋଇପାରିବ, ଯାହା କ'ଣ ଶେଷ। ଯେମିତି କାଗଜ ଚିରିବା, ତାକୁ ଆମେ ଆଉଥରେ କ'ଣ ନୂଆ କାଗଜ କରିପାରିବା। କିନ୍ତୁ କାଠ ଜାଳିବା, କାଠ ଜାଳିବା ଆଉ ନୂଆ ହେଇପାରିବ ନାହିଁ। ବେଲୁନ ଫୁଲେଇବା, ବେଲୁନ ଫୁଲିବ, ପୁଣି ପୂର୍ବ ଅବସ୍ଥା ଫେରି ଆସିବ। କିନ୍ତୁ ଫଳ ପାଚିଗଲା ପରେ ଆଉ କ'ଣ କଞ୍ଚା ହେଇପାରିବ? ହେଇପାରିବ ନାହିଁ। ତାହେଲେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ବୁଝିପାରିଲ। ତ ଭୌତିକ ପରିବର୍ତ୍ତନ ପୁଣି ଆଉ ଲେଖିଛି, ଫଳରସ ପ୍ରସ୍ତୁତ କରିବା, ଗ୍ଲାସ୍ ଭାଙ୍ଗିବା, ଅଣ୍ଡା ଭାଙ୍ଗିବା, କପ ବରଫ ତରଳାଇବା, କାଠ କାଟିବା। ସେମିତି ରାସାୟନିକ ପଟେ ଦେଖ, ଲୁହାରେ କଳଙ୍କି ଲାଗିବା, ହଜମ କ୍ରିୟା ହେବା, ଅଣ୍ଡା ସିଝାଇବା, ରୋଷେଇ କରିବା, ଏସବୁ ହେଲା ଆମର କ'ଣ ରାସାୟନିକ ପରିବର୍ତ୍ତନ। ପିଲାମାନେ, ଇଏ ଥିଲା ଆମର ଦଶମ ଶ୍ରେଣୀ ବିଜ୍ଞାନ ପଦାର୍ଥ ବିଜ୍ଞାନର ସବୁତକ ଗୋଟେ ଗୋଟେ କି ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର। ତାକୁ ଗୋଟେ ଗୋଟେ ସବୁ ପଢ଼ିବ, କରିବ। ଯଦି ଭିଡ଼ିଓଟି ଭଲ ଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବ। ପିଲାମାନେ, ରହିଲେ, ଧନ୍ୟବାଦ।